କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ ଉତ୍ସବ। କଟକ ଜିଲ୍ଲାର ନିଆଳି ଗାଁ ଗାଁରେ ପାଳିତ ହୋଇଛି କୁମାରୀ ବିବାହ ଉତ୍ସବ। କୁମାରୀ ବାହାଘରର ଏହି ପ୍ରଥା ବେଶ୍ ପୁରୁଣା। ସାମିଲ ହୋଇଛନ୍ତି ଗାଁ କୁମାରୀ, ନୂଆ ବୋହୂ ଓ ଗାଁ ବୟସ୍କ ମହିଳା। ଆଗେ ଆଗେ ବରଗାଡ଼ି, ପଛରେ ବରଯାତ୍ରୀଙ୍କ ନାଚ। ଡିଜେର ତାଳେ ତାଳେ ମତୁଆଲା ସମସ୍ତେ। ଭୋଜି ଭାତ ମଧ୍ୟ ଆସର ଜମିଛି। ଟିପି ଟିପି ଚନ୍ଦନରେ ସଜେଇ ହୋଇ ବାହାଘର ପାଇଁ ପ୍ରସ୍ତୁତ ବର ଓ କନ୍ୟା। କୁନି ବରର ହାତ ଧରିବେ କୁନି କନ୍ୟା। ଏହା କୌଣସି ବାଲ୍ୟ ବିବାହ ନୁହେଁ, ବରଂ ଓଡ଼ିଆଙ୍କ ପରମ୍ପରା। କୁମାର ପୂର୍ଣ୍ଣିମାରେ ହୋଇଛି କୁମାରୀ ବାହାଘର। କଟକ ଜିଲ୍ଲାର ନିଆଳିରେ ହୋଇଛି ଏପରି ନିଆରା ବାହାଘର। ପୋଖରୀ ଗାଁ ଗ୍ରାମ ପଞ୍ଚାୟତର କାନପୁର ଗାଁରେ କୁମାରୀମାନେ ଏକତ୍ରିତ ହୋଇ ଦୁଇ କନ୍ୟାକୁ ବର ଓ କନ୍ୟା ବେଶରେ ସଜାଇ ବାହାଘର କରିଛନ୍ତି। ପ୍ରଥମେ ମତୁଆଲା ବରଯାତ୍ରୀଙ୍କୁ ନେଇ ବର ପହଞ୍ଚିଥିଲେ କନ୍ୟା ଘରେ। ପରମ୍ପରା ଅନୁଯାୟୀ ବାଟବରଣୀ ପରେ ବରକୁ ବେଦୀକୁ ପାଛୋଟି ନିଆଯାଇଥିଲା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବିବାହ ସ୍ଥଳ। ବର ଓ କନ୍ୟାର ମିଛିମିଛିକା ହାତଗଣ୍ଠି ମଧ୍ୟ ପଡ଼ିଥିଲା। ସୃଷ୍ଟି ହୋଇଥିଲା ଆନନ୍ଦ ଉଲ୍ଲାସର ଏକ ପରିବେଶ। ପିଠା ମିଠା ଓ ଭୋଜିଭାତ ଖାଇ କୁନି ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ ଗ୍ରାମବାସୀ। ଏହି ବାହାଘର ଗାଁରେ ଭାଇଚାରା ସୃଷ୍ଟି କରୁଛି। କୁମାରୀ ବାହାଘର ପାଇଁ ଗାଁରେ ସମସ୍ତେ ସହଯୋଗ କରିଥିଲେ। ବିଶେଷ କରି ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜ୍ୟୋତ୍ସ୍ନା ମଲ୍ଲିକଙ୍କ ସହଯୋଗରେ ଗାଁର ଶତାଧିକ ମହିଳା ଓ କୁମାରୀମାନେ ଏକାଠି ହୋଇଥିଲେ। କୁମାରୀମାନଙ୍କ ମନରେ ଏକତାର ସୂତ୍ର ବାନ୍ଧିବାକୁ ପ୍ରତିବର୍ଷ ଏହି ବିବାହ ଉତ୍ସବ ଆୟୋଜିତ ହେଉଛି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।